ସଂସଦରେ ଥମୁନି ନିଟ୍ ତାତି, ବିରୋଧୀଙ୍କର ପ୍ରବଳ ହଙ୍ଗାମା। 5 ମିନିଟ୍ ବି ଚାଲିପାରିଲାନି ଉଭୟ ଲୋକସଭା ରାଜ୍ୟସଭା। ରାଜ୍ୟସଭାରେ କିରଣ ରିଜିଜୁଙ୍କର ବୟାନ, ସରକାର ନିଟ୍ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି, ହେଲେ ବିରୋଧୀ ସର୍ତ୍ତ ରଖିବା ଗ୍ରହଣୀୟ ନୁହେଁ। ସଂସଦ ଭବନ ପରିସରରେ ହାଇ ଭୋଲ୍ଟେଜ୍ ଡ୍ରାମା। ମକରଦ୍ୱାର ସାମ୍ନାରେ ମୁହାଁମୁହିଁ ଶାସକ ବିରୋଧୀ ସାଂସଦ। ଏନ୍ଡିଏ ଇଣ୍ଡି ମେଣ୍ଟର ସାଂସଦଙ୍କ ପକ୍ଷରୁ ଏକା ସାଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ବାହାରେ ପ୍ଲାକାର୍ଡ ଧରି ନାରାବାଜି କରାଯାଇଥିଲା। ପରସ୍ପର ବିରୋଧରେ ସ୍ଲୋଗାନ ଦେଇଥିଲେ ଶାସକ ଓ ବିରୋଧୀ ଦଳର ସାଂସଦମାନେ। ଉଗ୍ର ଆନ୍ଦୋଳନ ବେଳେ ପିଏମ୍ ମୋଦିଙ୍କର ବଡ଼ ସନ୍ଦେଶ, ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଯୁବ ପ୍ରତିଭା ଓ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟର ଗଠନ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ହେବ ତ୍ୱରିତ ଶୁଣାଣି। ପେପର ଲିକ୍ ଅପରାଧରେ ଦୋଷୀଙ୍କୁ କ୍ଷମା କରାଯିବନି। ତୁରନ୍ତ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୁବପିଢ଼ିଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଚେଷ୍ଟା କଲେ କଦାପି ଛଡ଼ାଯିବନି। ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁବପିଢ଼ିଙ୍କର କଲ୍ୟାଣ ଏବଂ ଭବିଷ୍ୟତଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଶାଣିତ ଆକ୍ରମଣ। ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବର୍ବାଦ କରିଥିବା ଦୋଷୀଙ୍କୁ ସରକାର ସଂରକ୍ଷଣ ଦେଉଥିବା ଅଭିଯୋଗ। ଶିକ୍ଷାମନ୍ତ୍ରୀଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଛାତ୍ର ସଂଗଠନଗୁଡ଼ିକର ମୁଖ୍ୟ ଦାବି ରହିଛି। ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି ଜୋର ଧରିଛି। ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ ଏବଂ ହିଂସା କରିଥିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ିଲେ। ପେପର ଲିକ୍ ଏବଂ ଶିକ୍ଷା ବିବାଦକୁ ନେଇ ସଂସଦରୁ ସଡ଼କ ପର୍ଯ୍ୟନ୍ତ ବଢ଼ୁଛି ରାଜନୈତିକ ଉଷ୍ମତା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲା, ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ ମାରିବା ଘଟଣାକୁ ନିନ୍ଦା। 34 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେହିପରି 26 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁଙ୍କର ଅନଶନ। ତେବେ ସୋନମ ୱାଙ୍ଗଚୁଙ୍କୁ ଅନଶନ ଶେଷ କରିବାକୁ ଅପିଲ କରିଛନ୍ତି ଅଭିଜିତ ଦିପକେ। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅଭିଜିତ ଦିପକେ। ସେପଟେ ଆନ୍ଦୋଳନ ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି Delhi special police commissioner Devesh Chandra Srivastava. Maharashtra ନାସିକରେ ବଡ଼ ଧରଣର ବନ୍ୟା। ଗୋଦାବରୀ ନଦୀରେ ଆସିଛି ବନ୍ୟା। ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନିକଟରେ ଥିବା ମନ୍ଦିର ଓ ମୂର୍ତ୍ତି ପାଣି ଘେରେ ରହିଥିବା ଚିତ୍ର ସାମ୍ନାକୁ ଆସିଛି। ଆସାମରେ ଭୟଙ୍କର ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 41ରେ ପହଞ୍ଚିଛି। ପ୍ରବଳ ବର୍ଷା ଓ ବନ୍ୟାରେ ଆସାମର 16 ଜିଲ୍ଲା ପ୍ରଭାବିତ ହୋଇଛି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ରର ପାଣି। 872ଟି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା। 3 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ନଜିରା ଅଞ୍ଚଳରୁ ଏପର୍ଯ୍ୟନ୍ତ 20ଟି ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଦୁର୍ଗମ ଓ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ଯୋଗାଣ କରାଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର ଏବଂ ଜୋରହାଟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବିଭିନ୍ନ ଆଶ୍ରୟ ଶିବିରକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ ଶେଷ ଯାଏଁ ବର୍ଷା। ଆସନ୍ତା 24ରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ବାହୁଡ଼ାରେ ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ରାଜ୍ୟରେ ସକ୍ରିୟ ମୌସୁମୀ ରେଖା ରହିଛି। ନିମ୍ନ ଚାପରେଖା ପ୍ରଭାବରେ ବର୍ଷା ରାଜ୍ୟରେ ଲାଗି ରହିଛି। ଢେଙ୍କାନାଳରୁ ଆସିଲା ଛାତିଥରା ଦୁର୍ଘଟଣାର ଚିତ୍ର। ଭାରସାମ୍ୟ ହରାଇ ପୋଖରୀରେ ପଶିଲା ବରଯାତ୍ରୀ କାର। 5 ମୃତଦେହ, 2 ଜୀବିତ ପୋଖରୀ ଭିତରୁ ଉଦ୍ଧାର। ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା। ବାଙ୍ଗୁରସିଂ ଗାଁର ସନ୍ତୋଷ କୁମାର ସାହୁଙ୍କର ପୁତ୍ର ଅଭିଷେକର ସହିତ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ବାଙ୍ଗୁରସିଂ ଗ୍ରାମରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାତ୍ରା କରିଥିଲେ। ସେଥିମଧ୍ୟରୁ ଗୋଟିଏ ମହିନ୍ଦ୍ରା କାର ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶି ଯାଇଥିଲା। ଫଳରେ ସେଥିରେ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବାଙ୍ଗୁରସିଂ ଗ୍ରାମର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ କୁମାର ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ। ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି।
ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଥାର୍। ଗୋଟିଏ ପରିବାରର 3 ମୃତ, ଜଣେ ଗୁରୁତର। ଭାରସାମ୍ୟ ହରାଇ ଥାର୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ରଜିଆ ନିକଟରେ 20 ନମ୍ବର ଜାତୀୟ ରାଜପଥ ଉପରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ଥାର୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଯାଉଥିବା 4 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ଗତ ରାତି ପ୍ରାୟ 10ଟା ବେଳେ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କର ପେଟ ବଥା ହେବାରୁ ପୁଅ ମେଡିକାଲକୁ ନେଇ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ କକାଙ୍କର ମୃତ୍ୟୁବରଣ କରିଥିବା ବେଳେ ଚମ୍ପୁଆ ଅଗ୍ନିଶମ ବିଭାଗ ସହାୟତାରେ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଆହତ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଅବସ୍ଥାରେ ରଞ୍ଜିତଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ତନାଘନା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ପୋଲିସ କମିଶନର, ଡିସିପି, କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ପୋଲିସ ଡିଜି। 10 ବର୍ଷ ତଳର ଫାଇଲ୍ ଜାଣତରେ ଗାୟବ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ପାଣ୍ଡିଆନଙ୍କୁ କରାଯିବ ପଚରାଉଚରା। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ଓର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା ପୋଲିସ। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ପୋଲିସ କମିଶନର ଏବଂ ପୋଲିସ ଡିସିପି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯାଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ମିଳିନଥିବା ନେଇ ଗୃହ ବିଭାଗ ଥାନାରେ ଏତଲା ହୋଇଛି। ଦିଲ୍ଲୀରୁ ଫେରି ବିଜେଡି ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ କାର୍ଯ୍ୟକ୍ରମ, ପଞ୍ଚାୟତ ନିର୍ବାଚନ, ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ଓ ବ୍ଲକ କମିଟି ଅଗଷ୍ଟ 15 ସୁଦ୍ଧା ଶେଷ କରିବାକୁ ନବୀନ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ କହିଥିଲେ ଯେ ଏବେ ରାଜ୍ୟରେ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଜାରି ରହିଛି। ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପର୍ଯ୍ୟାୟରେ ଯେପରି କେହି ବି ଯୋଗ୍ୟ ଭୋଟରଙ୍କ ନାମ ବାଦ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ନବୀନ। ଆଗାମୀ 28 ତାରିଖରେ ଏ ସମ୍ପର୍କରେ ପୁଣି ଥରେ ସମୀକ୍ଷା କରାଯିବ ବୋଲି ନବୀନ କହିଥିଲେ। ଏହାଛଡ଼ା ନବୀନ କହିଛନ୍ତି ଯେ ସୋସିଆଲ ମିଡିଆକୁ ଆହୁରି ବ୍ୟାପକ କରାଯିବା ଦରକାର, କାରଣ ସୋସିଆଲ ମିଡିଆ ଜରିଆରେ ଦଳୀୟ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦରକାର। ଜିଲ୍ଲା ସଭାପତିମାନଙ୍କୁ ନବୀନ ଭରସା ଦେଇଛନ୍ତି ଯେ ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବିପୁଳ ସଫଳତା ହାସଲ କରିଥିଲା ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସଫଳତାକୁ ବିଜେଡି ଦୋହରାଇବ। ଅଗଷ୍ଟ 15 ସୁଦ୍ଧା ଜିଲ୍ଲା ବ୍ଲକ କମିଟି ଗଠନ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ସେପ୍ଟେମ୍ବର ମାସରେ ସେ କମିଟିଗୁଡ଼ିକ ସହିତ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି। ଏହି ଅବସରରେ ନବୀନ କହିଥିଲେ ଯେ ବିଜେଡି ସବୁବେଳେ ଛାତ୍ରମାନଙ୍କ ସହିତ ରହିଛି, ସେମାନଙ୍କୁ ବିଜେଡିର ସମର୍ଥନ ରହିଛି। ଏହା ସହିତ ବୈଠକରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ 40ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ମଧ୍ୟ ଯୋଗ ଦେଇଥିଲେ।